ସାକ୍ଷୀଗୋପାଳ ମନ୍ଦିରରେ ଝୁଲଣ ଯାତ୍ରାରେ ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ବିବାଦ ଦେଖାଦେବା ପରେ ସେସବୁକୁ ଘୋଡ଼ାଇ ଦିଆଯାଇଛି। ଏ ଘଟଣାକୁ ନେଇ ସେବାୟତ ପର୍ଯ୍ୟଟକ ତୀବ୍ର ନିନ୍ଦା କରିଥିଲେ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ସମାଲୋଚନା ପରେ ସାକ୍ଷୀଗୋପାଳ ମନ୍ଦିର ପ୍ରଶାସନ ଜୋତାକୁ ଘୋଡ଼ାଇ ଦେଇଛନ୍ତି। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏହା କୌଣସି ରବର ଜୋତା ନୁହେଁ, ଏହା ମୂର୍ତ୍ତି ଆକୃତିର, ତେଣୁ କୌଣସି ପରମ୍ପରାର ବିଚ୍ୟୁତି ହୋଇନଥିବା ସେ କହିଛନ୍ତି।
ସାକ୍ଷୀଗୋପାଳଙ୍କର ଝୁଲଣରେ ପରମ୍ପରା ବିହୀନ କାର୍ଯ୍ୟ କରାଯାଇଛି। ଏକୁ ସେବାୟତ କଣ, ସାଧାରଣ ଭକ୍ତ ଟିଏ ଗ୍ରହଣ କରିପାରୁନି। ମନ୍ଦିର ସମ୍ମୁଖରେ ପ୍ରବେଶ ପଥରେ ଦ୍ୱାରପାଳ ଜୟ ବିଜୟ ରହିଛନ୍ତି, ଖାଲି ପାଦରେ ରହିଛନ୍ତି। କୌଣସି ହିନ୍ଦୁ ମନ୍ଦିରରେ ଜୋତା ଥିବା ମୂର୍ତ୍ତି କେବେ ଦେଖିବାକୁ ମିଳିନି। କାର୍ଯ୍ୟନିର୍ବାହୀ ଅଧିକାରୀ ନିଜକୁ ଗୋଟେ ଭାବୁଛନ୍ତି ବହୁତ ବଡ ଲୋକ, ଲାଞ୍ଚ ମିଛ ଦେଇ ପ୍ରଶାସନକୁ ବର୍ତ୍ତମାନ ହାତରେ ରଖି କାମ କରିବା ତାଙ୍କର ହେଇଛି ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଏଠାରେ ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, କାହା ସାଙ୍ଗେ ପରାମର୍ଶ କରୁନାହାନ୍ତି। ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିରେ ଜୋତା ପିନ୍ଧେଇକି ତାଙ୍କୁ ଠିଆ କରେଇଛନ୍ତି, ଯୋଉଟା କି ମନ୍ଦିର ଭିତରକୁ ଜୋତା ଆଲାଉ ହୁଏ ନାହିଁ। ତେଣୁ ଯେହେତୁ ମୂର୍ତ୍ତିକି ଜୋତା ପିନ୍ଧେଇ ଠିଆ କରେଇଛନ୍ତି, ଏ ମନ୍ଦିରର ସଂସ୍କୃତି ଆଉ ପରମ୍ପରା କ୍ଷୁଣ୍ଣ ହଉଛି। ଝୁଲଣରେ କେତେବେଳେ ସୈନିକ ଠିଆ ହେବାର ଆମେ ଦେଖିନୁ। ଏଥିପାଇଁ ଆମେ ସେବାୟତ ହିସାବରେ ଆର ଦୃଢ ନିନ୍ଦା କରୁଛୁ।
ସୈନିକ ହିସାବରେ ଭୀମଦୁଷା ଗଢା ଗଠନ କରାଯାଇଛି। ଏଥିରେ କେହି ଚପଲ ପିନ୍ଧି ନାହାନ୍ତି, କେହି ଚପଲ ଇଏ କରିବା ବ୍ୟବହାର ନାହିଁ ଏଥିରେ। ସେଇଟା ବି କୌଣସି ରବର ଜିନିଷ ନୁହେଁ କି ଚମଡ଼ା ଜିନିଷ ନୁହେଁ। ୟା ଦେହରେ କୌଣସି ପରମ୍ପରାରେ ବ୍ୟାଘାତ ଆସୁନି କି କୌଣସି କେହି ବି ଜାଣିକିରି ଏଗୁଡାକ ବି କରିବାକୁ ଇଏ କରିନି। ଯଦି ହେଇଛି, ତାପରେ ନେକ୍ସଟ ଟାଇମ ଆଉ ଅଳ୍ପ ଦିନ ଭିତରେ ତ ଚେଞ୍ଜ କରିକି କରି ହେଇପାରିନଥାନ୍ତା ନା, ନେକ୍ସଟ ଟାଇମ ଚେଞ୍ଜ କରିକି କରିବା ଆଉ କଣ।